ହିନ୍ଦୋଳ ଏନ୍ଏସି ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। 17 ତାରିଖ ଦିନ 3ଟା ଯାଏଁ ନାମାଙ୍କନ ପତ୍ର ଦାଖଲ କରିହେବ। ଏପ୍ରିଲ 3 ତାରିଖ ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ କରାଯିବ ଏବଂ 5 ତାରିଖରୁ ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଗଣତି ହେବ। ମୋଟ 16ଟି ୱାର୍ଡ ପାଇଁ ମୋଟ 9000ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। 2013ରେ ହିନ୍ଦୋଳ ଏନ୍ଏସି ଗଠନ ହୋଇଥିଲା। ଏହାପରେ ଏନ୍ଏସି ପାଇଁ ଦ୍ୱିତୀୟ ଥର ନିର୍ବାଚନ ହେଉଛି। ଟିକେଟ୍ ପାଇବା ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ତେବେ ହିନ୍ଦୋଳ ଏନ୍ଏସି ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି ଏବଂ 17 ତାରିଖ ଦିନ 3ଟା ଯାଏଁ ନାମାଙ୍କନ ପତ୍ର ଦାଖଲ କରିହେବ। ଏପ୍ରିଲ 3 ତାରିଖ ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ତେବେ ମୋଟ 16ଟି ୱାର୍ଡ ପାଇଁ 9000ରୁ ଅଧିକ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। 2013ରେ ହିନ୍ଦୋଳ ଏନ୍ଏସି ଗଠନ ହୋଇଥିଲା। ଏହାପରେ ଏନ୍ଏସି ପାଇଁ ଦ୍ୱିତୀୟ ଥର ନିର୍ବାଚନ ହେଉଛି। ଟିକେଟ୍ ପାଇବା ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରାର୍ଥୀମାନେ ମଧ୍ୟ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ହିନ୍ଦୋଳ ଏନ୍ଏସି ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। 17 ତାରିଖ ଦିନ 3ଟା ଯାଏଁ ନାମାଙ୍କନ ପତ୍ର ଦାଖଲ କରିବାର ସମୟସୀମା ରହିଛି। 2013ରେ ହିନ୍ଦୋଳ ଏନ୍ଏସି ଗଠନ ହୋଇଥିଲା। ଏହାପରେ ଏନ୍ଏସି ପାଇଁ ଦ୍ୱିତୀୟ ଥର ନିର୍ବାଚନ ହେଉଛି ଏବଂ ନିର୍ବାଚନରେ ଟିକେଟ୍ ପାଇବା ପାଇଁ କି ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଉଦ୍ୟମ ଆରମ୍ଭ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ହିନ୍ଦୋଳ ଏନ୍ଏସି ପାଇଁ କି ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି ଏବଂ କଣ ରହିଛି ଅଧିକ ସୂଚନା? ବର୍ତ୍ତମାନ ତିନି ଦଳଙ୍କ ମଧ୍ୟରେ କୋଉଭଳି ପ୍ରସ୍ତୁତି ଆରମ୍ଭ ହୋଇଛି?
ଦେଖନ୍ତୁ, ଆଜି ଠାରୁ ହିନ୍ଦୋଳ ଏନ୍ଏସିର ନୋମିନେସନ ପତ୍ର ଦାଖଲ ଯୋଉ ରହିବାର ରହିଛି, ବର୍ତ୍ତମାନ ସୁଦ୍ଧା ନୋମିନେସନ ଫାଇଲ କରିବା ପାଇଁ କୌଣସି ପ୍ରାର୍ଥୀ ଯଦି ଆସିନାହାନ୍ତି, ତେବେ ଆଶା କରାଯାଉଛି ନିଶ୍ଚିତ ରୂପେ ଯୋଉ 21ଟି ୱାର୍ଡ ରହିଛି ସେଇ ୱାର୍ଡର ନିହାତି ରୂପେ ତିନୋଟି ଦଳର ପ୍ରାର୍ଥୀ ସେମାନେ ଦେବେ। ତେବେ ଏଠାରେ ବିଶେଷ ଦେଖାଯାଉଛି ଯେ ବିଜେଡି ଏବଂ ବିଜେପି ମଧ୍ୟରେ ଏକ ପ୍ରକାର ସାମ୍ନାସାମ୍ନି ହବାର, ଟକ୍କର ହବାର ସମ୍ଭାବନା ରହିଛି।
ତେବେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ହିନ୍ଦୋଳ ଏନ୍ଏସି ପାଇଁ କି ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି, ଯାହା ରହିଛି 17 ତାରିଖ ଦିନ 3ଟା ଯାଇକି ମଧ୍ୟ ରହିଛି ନାମାଙ୍କନ ପତ୍ର ଦାଖଲ କରିହେବ। ତିନି ଦଳ ଭିତରେ ଯାହା ବର୍ତ୍ତମାନ ବିଜେଡି ବିଜେପି ମଧ୍ୟରେ ବେଶୀ ଦେଖାଯାଉଛି ଦି ଜଣଙ୍କର ମୁକାବିଲା ହେବ। ତେବେ କଂଗ୍ରେସ କଥା ବର୍ତ୍ତମାନ ଯେବେ ଆଲୋଚନା କରିବା, କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଢେଙ୍କାନାଳରେ ବର୍ତ୍ତମାନ ବିଶେଷ କରି ହିନ୍ଦୋଳ ଏନ୍ଏସିରେ କଂଗ୍ରେସର ପ୍ରଭାବ ଏକ ପ୍ରକାର ଶୂନ୍ୟ କହିଲେ ଚଳେ। ଯେହେତୁ କଂଗ୍ରେସର ଯୋଉ ରହିଥିଲେ ଗତଥର ଏନ୍ଏସି ନିର୍ବାଚନ ବେଳେ କଂଗ୍ରେସର ଯିଏ ମଙ୍ଗଧର ସାଜିଥିଲେ ସୁଧୀର ସାମଲ, ଯିଏକି ବିଜେଡିରେ ଯୋଗ ଦେବା ପରେ ବର୍ତ୍ତମାନ କଂଗ୍ରେସ ଏକ ପ୍ରକାର ପ୍ରଭାବ ଶୂନ୍ୟ ହୋଇପଡିଛି। ବର୍ତ୍ତମାନ ସେଇ ହିନ୍ଦୋଳରେ ବିଜେଡିର ଯୋଉ ପ୍ରଭାବଟା ଅଧିକା ରହିବ, ଯେହେତୁ ସେଠି ସୁଧୀର ସାମଲଙ୍କର କର୍ତ୍ତୃତ୍ୱ ବେଶୀ ରହିଛି ଏବଂ ସୀମା ନାୟକ ଯେହେତୁ ସେଠାରେ ବର୍ତ୍ତମାନ ଷ୍ଟାଣ୍ଡିଂ ଏମଏଲଏ ରହିଛନ୍ତି ବିଜେଡିର ଏବଂ ବିଜେଡିର ସବୁ ବଡ ବଡ ନେତାମାନେ ସେଇ ହିନ୍ଦୋଳ ଅଞ୍ଚଳ, ତ ବିଜେଡିର ଏକ ପ୍ରକାର ସେଠାରେ ପ୍ରଭାବ ରହିବାର ସମ୍ଭାବନା ରହିଛି।